ଘଟଣା ପାଇଁ ପରିବାର ଲୋକେ ଆଜି ବି ପୋଲିସକୁ ଦାୟୀ କରିଛନ୍ତି। ବାଡ଼ ଯଦି ଫସଲ ଖାଇବ, ତେବେ କାହାକୁ ଆମେ ଗୁହାରି କରିବା? ନ୍ୟାୟରେ ଆଇନକୁ ଆଖିଠାର ମାରି ଖସିଗଲା ଅପରାଧୀ। ଖମ୍ବାରୀ ଗାଁର ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ହତ୍ୟା ପରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଷା ନିମଖଣ୍ଡି ପଞ୍ଚାୟତର ପାଳଝଡ଼ି ଗ୍ରାମର ଦୁଇ ବିଜେଡି ନେତା ସୁଦର୍ଶନ ସୁଆର ଏବଂ ସୁଧୀର ଚନ୍ଦ୍ର ପାତ୍ରଙ୍କ ହତ୍ୟା ମାମଲାକୁ ନେଇ ମୃତକଙ୍କ ପରିବାର ପୁଣି ମୁହଁ ଖୋଲିଛନ୍ତି। 23 ତାରିଖରେ ସେହି କାଳ ରାତିରେ ପନାଡ଼ ଗ୍ରାମରୁ ଭୋଜି ଖାଇ ଘରକୁ ଫେରୁଥିବା ରାସ୍ତାରେ ସୌରା ପାହାଡ଼ ଗ୍ରାମ ନିକଟରେ ଦୁର୍ବୃତ୍ତମାନେ ପଥର ଛେଚି ଅତି ନିର୍ମମ ଭାବରେ ସୁଦର୍ଶନ ସୁଧୀର ଚନ୍ଦ୍ରଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀ 9 ଜଣ ଏବେ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ଆଜି ମୃତ ସୁଦର୍ଶନ ସୁଆରଙ୍କ ପରିବାର ଲୋକେ ଏହି ହତ୍ୟା ପାଇଁ ପୋଲିସକୁ ଦାୟୀ କରି ପୂର୍ବତନ ଦିଗପହଣ୍ଡି ଥାନା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ଗିରଫ କରିବା ନିମନ୍ତେ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। ଏହି ହତ୍ୟା ଘଟଣା ପରେ ପରେ ଥାନା ଅଧିକାରୀଙ୍କୁ ରାତି ଅଧିଆ ବଦଳି କରାଯାଇ ବ୍ରହ୍ମପୁର ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଥିଲା। ସୂଚନା ପ୍ରକାରେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଫେବୃଆରୀ ମାସ 15 ତାରିଖ ରାତିରେ ଏହି ହତ୍ୟାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରଶାନ୍ତ ଗୌଡ଼, ତାଙ୍କର ଦୁଇ ଭାଇ ଓ ଗ୍ରାମର କିଛି ଲୋକେ ଠେଙ୍ଗା ଓ କାଠ ଫାଳିଆ ଧରି ସୁଦର୍ଶନଙ୍କ ଘର ନିକଟକୁ ଆସି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପ୍ରାଣ ଭୟରେ ସୁଦର୍ଶନ ଘର ଭିତରକୁ ଯାଇ ଏହି ଖବର ପୋଲିସକୁ ଜଣାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁଦର୍ଶନକୁ ଉଦ୍ଧାର କରି ଗାଡ଼ିରେ ଥାନାକୁ ନେଇଥିଲେ। ପରେ ସେଠାରେ ଏତଲା ଦିଆଯାଇଥିଲା ବୋଲି ଆଜି ଗଣମାଧ୍ୟମ ଆଗରେ ମୃତକଙ୍କ ପରିବାରବର୍ଗ କହିଛନ୍ତି ଏବଂ ପ୍ରଶାନ୍ତ ଗୌଡ଼ଙ୍କ ପତ୍ନୀ ନିର୍ବାଚନରେ ପରାସ୍ତ ହୋଇଥିଲେ। ହେଲେ ସୁଦର୍ଶନଙ୍କ ଏତଲା ଆଧାରରେ ପୋଲିସ କାହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତ ଦୂରର କଥା, ମାମଲା ବି ରୁଜୁ କରିନଥିଲେ। ପୋଲିସର ଅବହେଳା ଯୋଗୁଁ ନିର୍ବାଚନ ପରାଜୟର ପ୍ରତିଶୋଧ ନେବା ପାଇଁ ଦୁର୍ବୃତ୍ତଙ୍କୁ ସୁଯୋଗ ମିଳିଯାଇଥିଲା। ଶେଷରେ ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ମାରିବାକୁ ମଧ୍ୟ ପଛାଇ ନଥିଲେ। ପ୍ରଶାନ୍ତ ଗୌଡ଼ ଜଣେ ଗଞ୍ଜେଇ ବେପାରୀ ବୋଲି ପୋଲିସ ଆଗରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ହେଲେ ଆଜି ପୋଲିସ କୁଆଡ଼େ ତାଙ୍କୁ ସହଯୋଗ କରୁଥିଲା ବୋଲି ସୁଦର୍ଶନଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତର ଫୋନ୍ ଟ୍ରାକ୍ କରାଯାଇ ଏଥିରେ ସଂଶ୍ଳିଷ୍ଟ ଥିବା ପୋଲିସକୁ ତଦନ୍ତ ପରିସରଭୁକ୍ତ କରିବା ସହ ଏବଂ ହତ୍ୟାକାରୀକୁ ପରୋକ୍ଷ ଭାବେ ସହଯୋଗ କରିଥିବା ଅପରାଧରେ ସଂଶ୍ଳିଷ୍ଟ ଥିବା ପୋଲିସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତ ସୁଦର୍ଶନଙ୍କ ପରିବାର ଦାବି କରିଥିଲେ। ଏହି ହତ୍ୟାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ହତ୍ୟାକାରୀକୁ ସହଯୋଗ କରିଥିବା ଅପରାଧରେ 5 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। କିନ୍ତୁ ଅପରାଧୀ ପୋଲିସ ବୋଲି କଣ ସେମାନଙ୍କ ପାଇଁ ଆଇନ ଭିନ୍ନ? ଏହି କଥା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପାଳଝାଡ଼ି, ଜୟଲକ୍ଷ୍ମୀ ପାତ୍ର।
କ'ଣ କହିବେ ଆପଣଙ୍କ?
ମୋ ସ୍ୱାମୀକି ଯେଉଁ ବିନା ଦୋଷରେ ମର୍ଡ଼ର କରିଛନ୍ତି, ସେ ପାପୀମାନଙ୍କୁ ଯେଉଁଦିନ ଫାଶୀ ହେବ, ଆମକୁ ନ୍ୟାୟ ମିଳିଲା ବୋଲି ଆମେ ଜାଣୁ। ଏବେ ତ 9 ଜଣ ଗିରଫ ହେଇକି ଅଛନ୍ତି, ଆହୁରି ଖୋଲା ଆକାଶରେ ଗାଁରେ ବୁଲୁଛନ୍ତି ବାହୁ ବୁଲେଇକିରି। ଏଇ ଗାଁରେ ଆହୁରି ବୁଲୁଛନ୍ତି। ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ତ ବୁଲୁଛନ୍ତି, ଯେଉଁମାନେ ଚକ୍ରାନ୍ତ ନ କରି ହେଲେ ଯେଉଁମାନେ ମାରିଛନ୍ତି, ଯାଇକିରି ସର୍ଟରେ ମାରିଛନ୍ତି, ସେମାନେ ହେଲେ ବୁଲୁଛନ୍ତି। ହଁ, SP ସେ ଆଖି ମିଶ୍ର ଏକା ଆମର ସବୁ ସହଯୋଗ କରୁଛନ୍ତି। ଆଉ ଏଇ ବସନ୍ତ ସେଠି କ'ଣ କରିବ? ସେ ଲାଞ୍ଚଖିଆ ପୋଲିସ। ଲାଞ୍ଚ ନ ଖାଇଥାନ୍ତା, ସେ ଗୋଟେ ଗଞ୍ଜେଇ ବାଲାକୁ ସେ ଯଦି କହୁଥାନ୍ତା ଯେ ଇଏ ପ୍ରଶାନ୍ତ ବାବୁ ବୋଲି, ସେ ପୋଲିସ ଅଫିସର ହେଇକି ପ୍ରଶାନ୍ତ ବାବୁ ବୋଲି ଯଦି କହୁଛି, ତାର କ'ଣ ସେ ଆଉ ନ୍ୟାୟ କ'ଣ କରିବ?
ମୋ ନାଁ ମୀନାକ୍ଷୀ ସୁଆର, ଗ୍ରାମ ପାଳଝାଡ଼ି। ମୁଁ ମୃତ ସୁଦର୍ଶନ ସୁଆରଙ୍କ ସ୍ତ୍ରୀ। ବିଜେଡ଼ିର ଦୁଇ ଗୋଷ୍ଠୀ କନ୍ଦଳ ହେବା ଯୋଗୁଁ ମୋ ସ୍ୱାମୀକି ହତ୍ୟା କରିଦେଇଥିଲେ। ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇକରି ସ୍ୱାମୀକୁ ହତ୍ୟା କରିଦେଇଥିଲେ। ଆହୁରି କେତେ ଅପରାଧୀ ମଧ୍ୟ ବାହାରେ ବୁଲୁଛନ୍ତି, ସେମାନେ ଧରା ପଡ଼ିକି ସେମାନେ ପୋଲିସ ନେଇନାହାନ୍ତି ତାଙ୍କୁ। ପୋଲିସ ନା ଆଇରେ ଲିଡର ଅଛନ୍ତି ନା, ପୋଲିସ ଆଇରେ ଲାଞ୍ଚ ଖାଇକି ଏକା ସବୁ ଏ କାମ ଯାକ ହେଉଛି ସବୁ। ପୋଲିସ ଯଦି ସେମାନଙ୍କୁ ଦଣ୍ଡ ଦେଇଥାନ୍ତେ ବୋଲେ ଏମିତି ହେଇଥାନ୍ତା କି? ବସନ୍ତ ସେଠି ସେ ଯେଉଁ IIC, Digapahandi IIC ଥିଲେ, ତାଙ୍କେ ତ ସବୁ ଲାଞ୍ଚ ଖାଇକିରି ଏ କାମ ଯାହା ହେଉଛି। ସେ ଗଞ୍ଜେଇ ବେପାରୀମାନେ ପୋଲିସକୁ ସବୁ ଲାଞ୍ଚ ଦେଇକିରି ଏ କାମ କରୁଛନ୍ତି ସବୁ। ଯଦି ସେମାନେ ଲାଞ୍ଚ ନ ଖାଇକିରି ନ୍ୟାୟ ଦେଇଥାନ୍ତେ ବୋଲେ, ଯେଉଁ ଆମ ଗାଁରେ ଇଲେକ୍ସନ ପୂର୍ବରୁ ଯେଉଁ ହେଇଥିଲା ସବୁ, ସେତେବେଳେ ଯଦି ଆସିକି ଯଦି ସେ ଗଣ୍ଡଗୋଳରେ ଯଦି ତାଙ୍କେ ସମାଧାନ କରିଥାନ୍ତେ ବୋଲେ ଆଉ ପରେ ଏପରି ହେଇଥାନ୍ତା କି? ମାନେ ଆସିକିରି କିଛି ହେଲେ କଲେନି। ତାପରେ ତାଙ୍କର ମୁହଁ ପଡ଼ିଲା ସେଇଟାରେ, ଆଉ ପୋଲିସ ତାଙ୍କୁ ସପୋର୍ଟ ନେଇକିରି ତାଙ୍କର ଲାଞ୍ଚ ଖାଇକିରି ତାଙ୍କୁ ସପୋର୍ଟ କଲା। ସେଥିପାଇଁ ବୋଲିକି ସେମାନେ ଆହୁରି ଉପରକୁ ଉଠିକି ମାରିବା ପାଇଁ ହେଲେ ପଛେଇଲେନି। ଲୋକଙ୍କୁ ମାରିବା ପାଇଁ ହେଲେ ତାଙ୍କ ହାତ ବଢ଼ିଲା, ମାରିବା ପାଇଁ ହେଲେ ସେମାନେ ପଛେଇଲେନି। ଆଉ ଲୋକକୁ ମାରିକି ଖାଇଲେ ସେମାନେ, କିଛି ଆଉ ତାଙ୍କର ହେଲା।
ଦେଖିବାକୁ ବାକି ରହିଲା, ଖୋଲା ଆକାଶ ତଳେ ବୁଲୁଥିବା ଅପରାଧୀମାନେ ଏବେ ଦଣ୍ଡ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।